ଦିଲ୍ଲୀରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ରିଆଲିଟି ଚେକ୍ ବେଳେ ଅସଦାଚରଣର ଶିକାର ହେଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ନିଶାରେ ଚୁର୍ ହୋଇ 15 ମିଟର ପର୍ଯ୍ୟନ୍ତ ଟାଣିନେଲା ମାତାଲ ଡ୍ରାଇଭର। ଅଭିଯୋଗ ପରେ ଡ୍ରାଇଭରକୁ ଗିରଫ କଲା ପୋଲିସ। ପାରିବାରିକ ହିଂସା ଓ ନିର୍ଯାତନା ଅଭିଯୋଗ ମାମଲା। କଟକ ମହିଳା ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ପରସ୍ପର ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ଆଲୋଚନା ପରେ ଆପୋଷ ସମାଧାନ ପାଇଁ ଉଭୟ ପକ୍ଷ 2 ଦିନ ସମୟ ନେଲେ। ଯାଜପୁର ଆଇଆଇସି ଅଜୟ ଜେନାଙ୍କର ଦାଦାଗିରି। ଚାଷୀ ଆନ୍ଦୋଳନର ଲାଇଭ୍ ରିପୋର୍ଟିଂ ବେଳେ କାର୍ଯ୍ୟରତ ଓଟିଭି ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ଏସ୍ପିଙ୍କୁ ଅଭିଯୋଗ ପରେ ବି ପୁଣି ଅଶାଳୀନ ବ୍ୟବହାର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କ ହସ୍ତକ୍ଷେପ ଲୋଡ଼ିଲା ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ। ମଣ୍ଡି ବ୍ୟବସ୍ଥାର ପୁଳା ପୁଳା ଅଭିଯୋଗ। କଟନୀ ଛଟନୀ ପ୍ରତିବାଦରେ ଜଗତସିଂହପୁର, ଭଦ୍ରକ, ଯାଜପୁର, କେନ୍ଦୁଝର, ନୟାଗଡ଼ ଓ ଖୋର୍ଦ୍ଧାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଚାଷୀଙ୍କର ପ୍ରତିବାଦ। ଟୋକନ ସମସ୍ୟାର ସମାଧାନ ଓ ଏମ୍ଏସ୍ପି ବୃଦ୍ଧି ଦାବି କଲା ନବନିର୍ମାଣ କୃଷକ ସଂଗଠନ। ବିଶ୍ୱକପ୍ ହକି, ଟିମ୍ ଇଣ୍ଡିଆ ଓ ୱେଲ୍ସ ମଧ୍ୟରେ ଖେଳାଯିବ ଶେଷ ଲିଗ୍ ମ୍ୟାଚ୍। ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସ୍ପେନ୍ ଓ ଇଂଲଣ୍ଡ ମ୍ୟାଚ୍ ଉପରେ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ନଜର। ସୁବର୍ଣ୍ଣପୁର ଜିଲ୍ଲା ମହୋତ୍ସବରେ ପ୍ରଶାସନିକ ଅଧିକାରୀଙ୍କର କମାଲ। ଉତ୍ସବର ଶେଷ ଦିନରେ ଯାଦୁ ଦେଖାଇଲେ ଏଡିଏମ୍ ସୂର୍ଯ୍ୟନାରାୟଣ। ପୂର୍ବରୁ ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କର ଗୀତ, ଜିଲ୍ଲାପାଳ ଅବୋଲି ନରୱାଣୀଙ୍କର ନୃତ୍ୟ ପରିବେଷଣ ଦର୍ଶକଙ୍କୁ କରିଥିଲା ମତୁଆଲା। ଏବଂ ଈଶ୍ୱର ପ୍ରେମ ଆଗରେ ତୁଚ୍ଛ ଧନ ସମ୍ପତ୍ତି, ବିଳାସୀ ଜୀବନ। ପ୍ରାଚୁର୍ଯ୍ୟକୁ ପଛ କରି ଜୈନ ସନ୍ନ୍ୟାସୀ ସାଜିଲେ ଗୁଜରାଟ ସୁରତ ସହରର କୋଟିପତି ହୀରା ବ୍ୟବସାୟୀଙ୍କ 8 ବର୍ଷର ଝିଅ ଦିବ୍ୟାଂଶୀ। ଗତ ଶନିବାର ଭବ୍ୟ ସମାରୋହରେ କଲେ ଦୀକ୍ଷା ଗ୍ରହଣ।